ଜୟ ଜଗତଜନନୀ ଜଗଦମ୍ବା କରୁଣାମୟୀ ମହିଷମର୍ଦ୍ଦିନୀ ବିଷ୍ଣୁ ସ୍ୱରୂପିଣୀ ଆଦ୍ୟାଶକ୍ତି ମା। ଦର୍ଶକ ବନ୍ଧୁ, ଆମେ ଟିକେ ଆଲୋଚନା କରିବା। ଏ ଗୃହଟିର ନାମ ହେଉଛି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ ଏବଂ ମୀନ। ଅଧିପତି ଗ୍ରହ ହିସାବରେ ଆଣିବା, ମେଷ ବିଛାର ଅଧିପତି ମଙ୍ଗଳ, ବୃଷ ତୁଳାର ଅଧିପତି ହେଲେ ଶୁକ୍ର, ମିଥୁନ କନ୍ୟାର ଅଧିପତି ଗ୍ରହର ମାଲିକ ହେଲେ ବୁଧ, କର୍କଟର ଚନ୍ଦ୍ର, ସିଂହର ରବି, ଧନୁର ବୃହସ୍ପତି, ମୀନର ବୃହସ୍ପତି, ମକର ହେଲେ ଶନି, କୁମ୍ଭର ହେଲେ ଶନି। ଧରାଯାଉ ମେଷ ଲଗ୍ନ ଜାତକ ଲ ଲେଖାଯାଇଛି ବା ଏ ଘରଟି 1 ଅଛି, ତେବେ ଆମକୁ କିଭଳି ଫଳ ମିଳିବ, କେଉଁ ଗ୍ରହ ଶୁଭ ଫଳ ଦେବେ? ଆମେ ଏଇଭଳି ଲେଖିଦେଇ ଗଲେ 6, 7, 8, 9, 10, 11 ବା 12 ଲେଖିଲେ। ଏ ସ୍ଥାନରେ ମେଷ ଲଗ୍ନର ଅଧିପତି ହେଲେ ଯଦି ମଙ୍ଗଳ, ଆମର ଗ୍ରହମାନଙ୍କର ଯଦି ଗୋଟେ ସାରଣୀ ତିଆରି କରିବା, ତାହେଲେ ବୃହସ୍ପତି, ରବି, ଚନ୍ଦ୍ର, ମଙ୍ଗଳ ଏବଂ କେତୁ ଗୋଟେ ପାର୍ଶ୍ୱରେ ରହିଲା ବେଳେ ଶୁକ୍ର, ଶନି, ବୁଧ ଏବଂ ରାହୁ ଗୋଟେ ପାର୍ଶ୍ୱରେ। ମେଷ ଲଗ୍ନ ଅଧିପତି ଯେହେତୁ ମଙ୍ଗଳ, ମଙ୍ଗଳ ଏଠି ଲଗ୍ନାଧିପତି, ଅଷ୍ଟମାଧିପତି, 1 8ର ମାଲିକ। ବୃହସ୍ପତି ନବମାଧିପତି, ଦ୍ୱାଦଶ ଅଧିପତି, 9 ଏବଂ 12ର ମାଲିକ। ରବି ପଞ୍ଚମ ଘରର ମାଲିକ, ଚନ୍ଦ୍ର ଚତୁର୍ଥ ଘର ମାଲିକ। କେତୁ ତ ଘର ନାହିଁ, ତେଣୁ ସେ ଯେଉଁ ଗୃହରେ ଯେଉଁ ନକ୍ଷତ୍ର ଅଛି ସେ ଅନୁଯାୟୀ ଫଳ ଦିଅନ୍ତି। ତେବେ କହିବାର ତାତ୍ପର୍ଯ୍ୟ, ଧରାଯାଉ ଆପଣଙ୍କର ପ୍ରଥମେ ଧରାଯାଉ ବୃହସ୍ପତି ମହା ଚାଲିଲା, ସେଠି ଭାଗ୍ୟର ପରିବର୍ତ୍ତନ ହେବ, ଭଲ ଦିଗରେ ଖର୍ଚ୍ଚ ହେବ। ରବି ମହାଦଶା ଆରମ୍ଭ ହେଲା, ପଞ୍ଚମ ଅଧିପତି ହେଇଥିବା ହେତୁ ଆପଣ ଉଚ୍ଚ ବୈଷୟିକ ଜ୍ଞାନ ବା ସମ୍ମାନ ବା ଉପଢୌକନ, ମାନପତ୍ର, ସନ୍ତାନ ସମ୍ବନ୍ଧୀୟ ଏଇ ଦେହରେ ଲାଭ ହେବ। ଚନ୍ଦ୍ର ମହାଦଶା ଆରମ୍ଭ ହେଇଛି ମେଷ ଲଗ୍ନ ଆପଣଙ୍କର, ସେଠି କ'ଣ ନା ଯାନ, ଭୂମି, ଗୃହ ଅଭିବୃଦ୍ଧି କିଛି ପରିବର୍ତ୍ତନ ଆସିବ। ମାତୃ ଉପାସକ ହେବେ, ଦୈବୀ ଉପାସକ ହେବେ, ମାତୃପ୍ରେମୀ ହେବେ। ମଙ୍ଗଳର ଦଶା ଆରମ୍ଭ ହେଇଛି, ଲଗ୍ନ ହେଇଥିବା ହେତୁ ଆପଣ ଶରୀର ସୁସ୍ଥ, ସୁନ୍ଦର, ସୁଡଳ ହେବ, ଆହୁରି କର୍ମଦକ୍ଷ ହେବେ, ମାନସିକ ଶକ୍ତି ମଧ୍ୟ ବଢ଼ିବ। କେତୁର ଦଶା ଆରମ୍ଭ ହେଇଛି, ଯଦି କେତୁ ଦଶା ଆରମ୍ଭ ହେଇଛି, କେତୁ ଏଇମାନଙ୍କ ଗୃହରେ ଅଛନ୍ତି, ତା ତ 1, 8, 4, 5, 9, 12 ଗୃହରେ ଅଛନ୍ତି, ଏଇ ବୃହସ୍ପତିଙ୍କ ନକ୍ଷତ୍ର ବା ରବି ନକ୍ଷତ୍ର, ଚନ୍ଦ୍ର ନକ୍ଷତ୍ର, ମଙ୍ଗଳ ବା କେତୁଙ୍କ ନକ୍ଷତ୍ର ଅଛନ୍ତି, ତେବେ ମେଷ ଲଗ୍ନ ପାଇଁ କେତୁ ଶୁଭଫଳ ପ୍ରଦାନ କରିବେ। ଆମେ ଯେତେବେଳେ ଜାତକଟି ବିଚାର କରିବା, ଦେଖିବା କେଉଁ ଲଗ୍ନ ହୋଇଛି, ସେ ଲଗ୍ନ ପାଇଁ କେଉଁ ଗ୍ରହ ବିଶେଷ କରି ଯୋଗ କାରକ ଏବଂ ସେ କାରକତ୍ୱ ଗ୍ରହ କେଉଁ ଗୃହରେ ଅଛନ୍ତି ଏବଂ ଅଙ୍କ କ'ଣ ପାଇଛନ୍ତି ଏବଂ କେଉଁ ନକ୍ଷତ୍ର ଅବସ୍ଥାନ କରିଛନ୍ତି, ସେ ଶତ୍ରୁ କି ମିତ୍ର, ବିଚାର ବିମର୍ଶ କରିସାରିବା ପରେ ଗ୍ରହଟି କେତେ ଡିଗ୍ରୀ ଅଛି, 0 ଡିଗ୍ରୀରୁ 10 ଡିଗ୍ରୀ ମଧ୍ୟରେ ରହିଲେ, ଏଇ ରାଶି ଚକ୍ରକ 360 ଡିଗ୍ରୀ, ଗୋଟେ ଘର 30 ଡିଗ୍ରୀ, 0ରୁ 10 ଡିଗ୍ରୀ ମଧ୍ୟରେ ରହିଲେ ବାଲ୍ୟ, 10ରୁ 20 ଭିତରେ ହେଲେ ଯୁବକ, 20ରୁ 30 ହେଲେ ବୃଦ୍ଧା। ଏ ଘରେ ଏକ ତିନୋଟି ନକ୍ଷତ୍ର, ପ୍ରତ୍ୟେକ ଘରେ ଏକ ତିନି ତିନି ନକ୍ଷତ୍ର, 1 2 3, 3 4 5, 5 7, 7 8 9, 10 11 12, 12 13 14, 14 15 16, 16 13 18, 19 20 21, 21 22 23, 23 24 25, 25 24 27। ତେଣୁ ଘରଟି ଧରାଯାଉ ଉଦାହରଣ ସ୍ୱରୂପ ମେଷ ଲଗ୍ନ ପାଇଁ ଆପଣଙ୍କ ସାରେ ବୃହସ୍ପତି ମହାଦଶା ତ ଶୁଭ ଫଳ ଦେବ, ଭାଗ୍ୟାଧିପତି, ଦ୍ୱାଦଶାଧିପତି, ତାହେଲେ କ'ଣ ହେବ? ବୃହସ୍ପତି ଯଦି ସେଇ ଭବନାଧିପତି ବା ମିତ୍ର କ୍ଷେତ୍ରରେ ଅଛନ୍ତି, ତା ତ 1, 8 ବା 4, 5, 9, 12 ଘରେ ରହିଥିବେ ଏବଂ ସେଇ ବୃହସ୍ପତି ଯଦି ରବି, ଚନ୍ଦ୍ର, ମଙ୍ଗଳ, କେତୁ ବୃହସ୍ପତି ନକ୍ଷତ୍ର ଥିବେ, ସେ ସ୍ଥାନରେ ଯେଉଁ ଫଳଟି ଦେବା କଥା ନିର୍ଭୟରେ ଦେବେ। ଯଦି ବୃହସ୍ପତି ଧରାଯାଉ ଏଇ ଭବନ ଗୃହରେ ରହିକି ମଧ୍ୟ ତାଙ୍କ ନକ୍ଷତ୍ର ନାହାନ୍ତି, ଉଦାହରଣ ସ୍ୱରୂପ ଧରାଯାଉ ବୃହସ୍ପତି ଲଗ୍ନରେ ଅଛନ୍ତି ମେଷ ଲଗ୍ନ ପାଇଁ, ମେଷ ଲଗ୍ନରେ ତିନୋଟି, ଏଠି ତିନୋଟି ନକ୍ଷତ୍ର, 1, 2, 3। 1 ହେଲା କେତୁଙ୍କ ନକ୍ଷତ୍ର, 2 ହେଲା ଶୁକ୍ରଙ୍କର, 3 ହେଲା ରବିଙ୍କର। ଯଦି 2 ନକ୍ଷତ୍ର ରହିଗଲେ, ତା ଅର୍ଥ ମିତ୍ର ଗୃହରେ ରହିଲେ 2 ନକ୍ଷତ୍ର ନାଡ଼ୀ ଜ୍ୟୋତିଷ ହିସାବରେ ଶୁକ୍ର ନକ୍ଷତ୍ର ଥିବା ହେତୁ ଯେଉଁ ଫଳଟି ଦେବା କଥା ତାହା କ୍ରମଶଃ 25 ଭାଗ ବା 30 ଭାଗ କମିଯିବ। ଧରାଯାଉ ଆପଣ କହିବେ, ସାର୍, ବୃହସ୍ପତି ଆମେ ଜାଣିଦେଲେ ଯେ ଏଇ ଘର ଶୁଭ। ହଁ, ଅଲଗା ଘରେ କ'ଣ ବୃହସ୍ପତି ନକ୍ଷତ୍ର ନାହିଁ କି? ଧରାଯାଉ ବୃଷ ରାଶି, ବୃଷ ରାଶିରେ 3, 4, 5, ଏଠି ମଧ୍ୟ ମାନେ ରବିଙ୍କ ନକ୍ଷତ୍ର ଅଛି, ଚନ୍ଦ୍ରଙ୍କ ନକ୍ଷତ୍ର ଅଛି, ମଙ୍ଗଳଙ୍କ ନକ୍ଷତ୍ର ଅଛି। ବୁଝୁଛି କଥା? କିନ୍ତୁ ଏଠି ଘରର ଭବନାଧିପତି ହେଲା ଶତ୍ରୁ, କିନ୍ତୁ ନକ୍ଷତ୍ର ହିସାବରେ ସିନା ଶୁଭ ରହିଯିବେ, ଘର ହିସାବରେ ଅଶୁଭ। ତେଣୁ କହିବାର ତାତ୍ପର୍ଯ୍ୟ, ଯେଉଁ ଗ୍ରହଟି ଚାଲିବ ମେଷ ଲଗ୍ନ ପାଇଁ ବୃହସ୍ପତି, ରବି, ଚନ୍ଦ୍ର, ମଙ୍ଗଳ, କେତୁ ଶୁଭଫଳ ପ୍ରଦାନ କରିବେ। ଯଦି ସେ ଏଇ ଭବନ ଗୃହରେ ଅଛନ୍ତି, ବୃହସ୍ପତିଙ୍କ ନକ୍ଷତ୍ର ହେଉ ବା ରବିଙ୍କ ନକ୍ଷତ୍ର ହେଉ ବା ଚନ୍ଦ୍ରଙ୍କ ବା ମଙ୍ଗଳ, କେତୁ। ବୃହସ୍ପତି ନକ୍ଷତ୍ର ହେଉଛି କ'ଣ ନା 7, 16, 25। ବୁଝିହେଉଛି କଥା? ରବିଙ୍କର ହେଉଛି କ'ଣ ନା 3, 12, 21 ନକ୍ଷତ୍ର। ଚନ୍ଦ୍ରଙ୍କର ସେମିତି 4, 13, 22। ମଙ୍ଗଳଙ୍କର 5, 14, 23। କେତୁଙ୍କର 1, 10, 19। ଏଇ ନକ୍ଷତ୍ର ଭିତରେ ଥିବେ, ଏଇ ଗୃହରେ ମାନଙ୍କର ଅଛନ୍ତି ମେଷ ଲଗ୍ନ ପାଇଁ ସେ ଜାତକଟି ଧରାଯାଉ ଯେଉଁ ଦଶା ଚାଲିଲା, ସେଠି 100% 100କୁ 100 ଶୁଭଫଳ ମିଳିବ। ତେଣୁକରି ଆମେ ଜାଣିବା ଗୋଟିଏ ଗୋଟିଏ ଲଗ୍ନ ପାଇଁ କେଉଁ ଗ୍ରହମାନେ ଶୁଭ ଫଳ ପ୍ରଦାନ କରିବେ ଏବଂ କେଉଁ ଗୃହରେ ଥିବେ, କେଉଁ ନକ୍ଷତ୍ରରେ ଥିବେ। ଏଥିରେ ଆମେ ବୁଝିଗଲେ ଯେ ଯିଏ ଗୋଟେ ଲଗ୍ନ ପାଇଁ ଯେଉଁ ଭବନାଧିପତି ମାଲିକ ବା ଗ୍ରହ ଯୋଗକାରକ, ସିଏ ଯଦି ସେଇ ଭବନାଧିପତି ବା ମିତ୍ର ଗୃହରେ ବା ସେଇ ମିତ୍ର ସମ୍ବନ୍ଧ ନକ୍ଷତ୍ର ଅବସ୍ଥାନ କରିଛନ୍ତି, ସେ ସ୍ଥାନରେ 100% 100କୁ 100 ଶୁଭଫଳ ପ୍ରଦାନ ମିଳିବ। ତେବେ ରହୁଅଛି, ଆଗାମୀ ମଧ୍ୟରେ ଆମେ ଆଉ କିଛି ବେଳେ ଆଲୋଚନା କରିବା ସେ ଆପଣମାନଙ୍କର ମତାମତକୁ ନେଇ। ଜୟ ଜଗନ୍ନାଥ।